ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବହିଷ୍କାରର ଏକ ବର୍ଷରୁ ଅଧିକ ସମୟ ପରେ ବାଂଲାଦେଶର ପୂର୍ବତନ ଗୃହମନ୍ତ୍ରୀ ଆସାଦୁଜ୍ଜମାନ ଖାନ କମଲ ଏକ ନୂତନ ପୁସ୍ତକରେ ଦାବି କରିଛନ୍ତି ଯେ ସେନା ମୁଖ୍ୟ ୱାକର ଉଜ୍ ଜମାନ ସିଆଇଏର ଏଜେଣ୍ଟ ଭାବରେ କାର୍ଯ୍ୟ କରିଥିଲେ ଏବଂ ବିଦ୍ରୋହ କରିଥିଲେ। ସେନା ମୁଖ୍ୟଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କହିବା ସହିତ କମଲ ଆମେରିକା ବାଂଲାଦେଶକୁ ଅସ୍ଥିର କରୁଥିବା ଅଭିଯୋଗ କରି ଦାବି କରିଛନ୍ତି ଯେ ଆମେରିକା ଦକ୍ଷିଣ ଏସିଆରେ ଅଧିକ ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟ ଚାହୁଁନାହିଁ। ସେ ଦକ୍ଷିଣ ଏସିଆର ଶକ୍ତିଶାଳୀ ନେତା ତାଲିକାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ଶେଖ ହସିନାଙ୍କୁ ନାମିତ କରିଛନ୍ତି। ଆମେରିକା ବାଂଲାଦେଶଠାରୁ ସେଣ୍ଟ ମାର୍ଟିନ ଦ୍ୱୀପ ଚାହୁଁଛି ବୋଲି ହସିନାଙ୍କ ଦାବିକୁ ମଧ୍ୟ ସେ ଦୋହରାଇଛନ୍ତି। ଦୀପ ହାଲଦାର, ଜୟଦୀପ ମଜୁମଦାର ଓ ସାହିଦୁଲ ହାସନ ଖୋକନଙ୍କ ଦ୍ୱାରା ଲିଖିତ ଏବଂ ଜଗନ୍ନାଥଙ୍କ ଦ୍ୱାରା ପ୍ରକାଶିତ ଇନସାଲ୍ଲା Bangladesh: The Story of an Unfinished Revolution ପୁସ୍ତକରେ ଏହି ଦାବି କରାଯାଇଛି। ପୁସ୍ତକର ଦାବି ଅନୁସାରେ ହସିନାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଦୀର୍ଘ ସମୟ ଧରି ସିଆଇଏ ଷଡ଼ଯନ୍ତ୍ର କରିଥିଲା। ଆମେ ଜାଣିନଥିଲୁ ଯେ ସିଆଇଏ ପକେଟରେ ୱାକର ଅଛନ୍ତି। ଦୁଇଟି କାରଣ। ପ୍ରଥମଟି ହେଉଛି, ଦକ୍ଷିଣ ଏସିଆରେ ଅଧିକ ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟଙ୍କୁ ଆମେରିକା ସହ୍ୟ କରିପାରୁନାହିଁ। ମୋଦି, ଜିନପିଙ୍ଗ ଭଳି ଶକ୍ତିଶାଳୀ ନେତାଙ୍କ ପାଇଁ ଆମେରିକାର ଅଡୁଆ ବଢୁଥିବା ବେଳେ ଅନ୍ୟତମ ଶକ୍ତିଶାଳୀ ନେତ୍ରୀ ଶେଖ ହସିନାଙ୍କୁ ହଟାଇବା ପାଇଁ ଷଡ଼ଯନ୍ତ୍ର କରି ଆମେରିକା ସଫଳ ହୋଇଛି। ସେଣ୍ଟ ମାର୍ଟିନ ଦ୍ୱୀପ ଅକ୍ତିଆର କରିବା ହିଁ ଆମେରିକାର ମୂଳ ଲକ୍ଷ୍ୟ ବୋଲି କମଲ ପୁସ୍ତକରେ କହିଛନ୍ତି। ହସିନା ମଧ୍ୟ ତାଙ୍କ ସରକାରଙ୍କ ପତନ ପାଇଁ ପ୍ରତାରକ ଆତଙ୍କବାଦୀମାନଙ୍କୁ ଦାୟୀ କରିଛନ୍ତି ଏବଂ କହିଛନ୍ତି ଯେ ସେ ତାଙ୍କ ଲୋକଙ୍କୁ ନ୍ୟାୟ ଦେବାକୁ ଫେରିବେ। ସେ ମଧ୍ୟବର୍ତ୍ତୀକାଳୀନ ବାଂଲାଦେଶ ସରକାରର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ତାଙ୍କୁ ଜଣେ ଠକ ବୋଲି କହି ହସିନା ଅଭିଯୋଗ କରିଛନ୍ତି ଯେ ସେ ନେତୃତ୍ୱ ନେବା ପରେ ଦେଶକୁ ଲୁଟ୍ କରିଛନ୍ତି। ସେ ଛାତ୍ର ବିଦ୍ରୋହକୁ ଏକ ଆତଙ୍କବାଦୀ କାର୍ଯ୍ୟ ବୋଲି କହିଥିଲେ, ଯାହା ତାଙ୍କ ସରକାରର ପତନ ଘଟାଇଥିଲା ଏବଂ ୟୁନୁସ ଏହାକୁ ପ୍ରୋତ୍ସାହିତ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।